ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲ୍ ଆସିଥିଲି, ବୁଲିଲି ତ ବହୁତ ମଜା ବି କଲୁ, କିନ୍ତୁ ଗାଧୋଇବାକୁ ଚାହିଁଥିଲୁ, ଗାଧୋଇବା ହେଇପାରିଲାନି। ବର୍ତ୍ତମାନ ଟିକେ ପାଗ କୋହଲା ଅଛି, ଶୀତ କରୁଛି, ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ଆମର ଏଇ କୋଣାର୍କ ମାର୍କେଟରେ ଭାଇ ହୁଅନ୍ତି କୁନୁ ଭାଇ, ଆମର କାଳୀ ମନ୍ଦିର ଏଠି ଅଛି, ଏ ସାମ୍ନାରେ ଭାଇଙ୍କର ଏ ଦୋକାନ। ଭାଇଙ୍କର ହେଉଛି ମା ମଙ୍ଗଳା ଫାଷ୍ଟଫୁଡ଼୍ ଆଣ୍ଡ ବିରିୟାନୀ। ବହୁତ ବଢ଼ିଆ କଥା, କାରଣ ମୁଁ ବି ଅଲରେଡ଼ି ଆପଣ ଦେଖିପାରୁଥିବେ। ଭାଇ ଟିକେ ଦେଖାଅ, ଟିକେ ଜୁମ୍ କରିକିରି, ଜୁମ୍ କରି ଟିକେ ଦେଖାଅ ଅଲରେଡ଼ି କେମିତି ସବୁ ସିଷ୍ଟମ୍ ଅଛି ଭାଇଙ୍କର। ଅଲରେଡ଼ି ପୁରା ଫ୍ରେଶ୍ ଚିକେନ୍ ଦେଖିପାରୁଥିବେ, ପୁରା ଗୋଟା ଗୋଟା ଚିକେନ୍, ତା ସହିତ ବି ସବୁ ଆଇଟମ୍ ଅଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ଟିଟନ ଭାଇ ବି ମୋ ସହିତ ବି ଯୋଡ଼ି ଯାଇଛନ୍ତି କ୍ୟାମେରାମ୍ୟାନରେ। ଆଉ ଭାଇଙ୍କର ଏ ସପ୍, ଆପଣ ଯଦି ଆସୁଛନ୍ତି ଆଉ ଭାଇଙ୍କର ଏ କୁନୁ ଭାଇଙ୍କର ଏଇ ଯେଉଁ ବିରିୟାନୀ ସପ୍ ଆସି ଖାଆନ୍ତୁ। ବଢ଼ିଆ ଭାଇଙ୍କର ଏ ସପ୍ଟି କରିଛନ୍ତି, ବହୁତ ଟେଷ୍ଟି ବି ଅଛି। ମୁଁ ବି ଚାଖିଥିଲି ଏବେ, ତାପରେ ଭିଡ଼ିଓ କଲୁ। କିନ୍ତୁ ଆଗରୁ ଏମିତି ବିରିୟାନୀ ତ ଖାଇଛୁ, କିନ୍ତୁ ଇଏ ବିରିୟାନୀର ଟେଷ୍ଟ ବହୁତ ଅଲଗା। ଆପଣ ନିଶ୍ଚିନ୍ତ ଆସନ୍ତୁ। ଇଏ ଯେଉଁ ବିରିୟାନୀ, ଦମ୍ ବିରିୟାନୀ ଯଦି ଆପଣ ଚାହୁଁଛନ୍ତି ଖାଇବା ପାଇଁ, ଆଜି ତ ମଙ୍ଗଳବାର, କିନ୍ତୁ ଯଦି ବୁଧବାରରେ ଖାଇବେ, ଯଦି ଆମେ ତ ଖୋଲା କଥା, ସୋମବାର ଆମେ ମାନୁଛି ମୁଁ, କିନ୍ତୁ ମଙ୍ଗଳବାରକୁ ଆଇଁଷ ବି ଚଢ଼େଇ ଦେଉଛି। ଖୋଲା କଥା, ଆଜି ମଙ୍ଗଳବାର, ସେଥିପାଇଁ ଇଚ୍ଛା ଟିକେ ହେଲା ବିରିୟାନୀ ଖାଇବା ପାଇଁ, ସେଥିପାଇଁ ଯୋଡ଼େ ଅର୍ଡ଼ର କରିଛୁ ଭାଇ ଟିଟନ ଭାଇ ଆଉ ମୁଁ। କିନ୍ତୁ ବହୁତ ଖୁସି ଲାଗିଲା ଆଜି ବିରିୟାନୀରେ ମଜା ନେବା ଆମର ଏଇ କୁନୁ ଭାଇଙ୍କ ବିରିୟାନୀ ସପ୍ରେ। ଟିକେ ଭାଇ ଟିକେ ବୁଲେଇ ଦିଅ, କେମିତି ଖାଉଛନ୍ତି ବର୍ତ୍ତମାନ ଦେଖିଦିଅ ଭାଇ। ଭାଇକି ଟିକେ ଦେଖେଇ ଦିଅ। ଭାଇଙ୍କର ଇଏ ସପ୍, କୁନୁ ଭାଇଙ୍କ ସପ୍। ଆପଣ ଯଦି ଆସୁଛନ୍ତି କୋଣାର୍କରେ କାଳୀ ମନ୍ଦିର ସାମ୍ନାରେ କୁନୁ ଭାଇଙ୍କ ସପ୍, ଆପଣ ଏଠି ବିରିୟାନୀ ଖାଇକିରି ଯାଆନ୍ତୁ ଆଉ ଜମା ଭୁଲିବେନି, ବିରିୟାନୀ କମ୍ପଲସରି ଖାଇବେ, ଏଠି ପୁରା ଯିବେ ଯଦି ଇଚ୍ଛା ହେଲା। ରହିଲି, ନମସ୍କାର।